ତ ଏଠାନେ ମୁଇଁ ଦେଖୁନ୍ ହଳଦୀ ପାଣି ଫୁଟେଇ ଦେଇଛେ। ପାଣି ଫୁଟିଗଲା ପରେ ଆମେ ସବୁ ଭେଜିଟେବୁଲ୍ ମାନେ ପକେଇଦେମା, ବାଇଗଣ, ମାଖନ, ଯାହା ଯାହା ଆପଣ ପକାବେ। ଭେଣ୍ଡିକେ ଟିକେ ଭାଜିକରି ପକାମା। ଏଠାନେ ଦେଖୁନ୍, ସବୁ ପରିବାକେ ମୁଇଁ ଏଠାନେ ଦେଇ ଦେଇକରି ସିଝେଇ ଦେଇଛେ। ତାପରେ ଲୁଣ ପକେଇଦେମା ଆମେ ଯେତେ ଦରକାର ଆମର। ତ ଏଠାନେ ମୁଇଁ ଦହି 4 ଚାମଚ ଆଉ ବେସନ ଦେଇ ଦେଇଛେ 2 ଚାମଚ, ଘୋଲ ବନେଇ ଦଉଛି।
ଅନଲାଇନ୍ ମତେ ପାଗଳ କରିଦଉଛି ପୁରା।